ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ 2020 ମସିହାରେ ଅନେକ ଜଣ କଳାକାର ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦୂରେଇ ଯାଇଥିଲେ ଏବଂ ପୁଣି ଆଜି ଆମେ ହରାଇଛୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ କଳାକାରଙ୍କୁ ଆମର ଏହି 2021 ମସିହାରେ। ସେହି ନିଦଭରା ରାତି, ନୂପୁର ମୋ ପାଦେ, ଆଖିରେ ଲୁହ ପରି ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା କରିଥିବା ଆପଣମାନଙ୍କର ସେହି ପ୍ରିୟ ବରିଷ୍ଠ ଅଭିନେତା ଆଜି ଆଉ ଆମ ଗହଣରେ ନାହାନ୍ତି। ଆଦାନୀଙ୍କର ମୃତ୍ୟୁରେ କାନ୍ଦୁଛି ଅଲିଉଡ଼ ଜଗତ। ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ସୁପରହିଟ୍ ଗୀତରେ ନିର୍ଦ୍ଦେଶନା ଦେବା ସହିତ ଅନେକ ଚଳଚ୍ଚିତ୍ରକୁ ମଧ୍ୟ ସୁପରହିଟ୍ କରାଇଥିଲେ। ତାଙ୍କର ନିର୍ଦ୍ଦେଶିତ ଅନେକ ଗୀତ ଗୁଡ଼ିକ ସେ ସମୟରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। କଟକ ସହରରେ ଜନ୍ମଲାଭ କରିଥିବା ଆଦାନୀ ମାତ୍ର 85 ବୟସରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପୂର୍ବରୁ ଆଦାନୀ ଅନେକ ସଂଘର୍ଷ କରିଥିଲେ, କିନ୍ତୁ ତାଙ୍କର ସଫଳତାର ରହସ୍ୟ ସେ କେବେ ବି କାହାକୁ ଜଣାଇ ନାହାନ୍ତି। ତାଙ୍କର ମୃତ୍ୟୁ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ବିଶାଳ ବଡ଼ କ୍ଷତି ଘଟିଛି। ତାଙ୍କର ଅନୁତାପ ଭଳି ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ଆଦାନୀଙ୍କର ନିର୍ଦ୍ଦେଶିତ ଗୀତ ଗୁଡ଼ିକ ଦର୍ଶକମାନେ ଯେମିତି ପସନ୍ଦ କରନ୍ତି, ଆଜି ବି ପୂର୍ବ ପରି ସେମିତି ପସନ୍ଦ କରୁଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆଦାନୀଙ୍କର ଆତ୍ମାର ସଦ୍ଗତି ହେବ। ଆପଣମାନେ ଆଦାନୀଙ୍କର କେଉଁ ଗୀତଟିକୁ ସବୁଠାରୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।